26 ଜୁନ 2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମେମାନେ ଈଶ୍ୱରଙ୍କ କୋଳକୁ ଆସିଛ ମନୁଷ୍ୟରୁ ଦେବତା ହେବା ପାଇଁ। ତାଙ୍କର ଶ୍ରୀମତ ହିଁ ତୁମକୁ ମନୁଷ୍ୟରୁ ଦେବତା କରିଦେଇଥାଏ। ପ୍ରଶ୍ନ, ନିଜେ ମରିଗଲେ ଦୁନିଆ ମରିଗଲା, ଏହାର ଅର୍ଥ କ'ଣ? ଉତ୍ତରଟି ହେଲା, ତମେ ପିଲାମାନେ ଯେତେବେଳେ ବାବାଙ୍କ ପାଖରେ ବଞ୍ଚି ଥାଉ ଥାଉ ମରିଯାଉଛ, ଅର୍ଥାତ୍ ନୂଆ ଜନ୍ମ ନେଉଛ, ସେତେବେଳେ ତୁମ ପାଇଁ ସାରା ଦୁନିଆ ହିଁ ସମାପ୍ତ ହୋଇଯାଉଛି। ଅନ୍ୟ ମନୁଷ୍ୟମାନେ ତ ଯେଉଁ ଦୁନିଆରେ ମୃତ୍ୟୁବରଣ କରୁଛନ୍ତି, ପୁଣି ସେହି ଦୁନିଆରେ ଜନ୍ମ ନେଉଛନ୍ତି। କିନ୍ତୁ ତୁମର ଜନ୍ମ ପୁଣି ଏହି ପୁରୁଣା ଦୁନିଆରେ ହେଉନାହିଁ, ନୂଆ ଜନ୍ମ ନୂଆ ଦୁନିଆରେ ହିଁ ହେଉଛି। ତୁମମାନଙ୍କୁ ସ୍ୱର୍ଗର ରାଜତ୍ୱ ମିଳିଯାଉଛି। ଗୀତ ହେଲା ମରନା ତେରି ଗଲି ମେ। ଓମ୍ ଶାନ୍ତି। ଏହି ଗାୟନ ମଧ୍ୟ ବର୍ତ୍ତମାନ ସମୟର, ଯାହା ପୁଣି ଭକ୍ତି ମାର୍ଗରେ ଗାୟନ କରାଉଛି। ବର୍ତ୍ତମାନ ସମୟରେ ତୁମେ ବାବାଙ୍କ ପାଖରେ ବଞ୍ଚି ଥାଉ ତ ମରିଯାଉଛ, ତେଣୁ ତୁମ ପାଇଁ ସାରା ଦୁନିଆ ହିଁ ସମାପ୍ତ ହୋଇଯାଉଛି। ଅଜ୍ଞାନ କାଳର ମନୁଷ୍ୟ ମରିଗଲେ ପୁଣି ସେହି ଦୁନିଆରେ ହିଁ ଜନ୍ମ ନେଉଛି। ଦୁନିଆ ତ ଗୋଟିଏ, କିନ୍ତୁ ଯେଉଁ ଦୁନିଆରେ ମୃତ୍ୟୁ ହେଉଛି ପୁଣି ସେହି ଦୁନିଆରେ ହିଁ ଜନ୍ମ ନେଉଛି। ତୁମେମାନେ ଯେତେବେଳେ ବାବାଙ୍କର ହେଉଛ, ସେତେବେଳେ ତୁମ ପାଇଁ ଏହି ଦୁନିଆ ହିଁ ସମାପ୍ତ ହୋଇଯାଉଛି। କଥାରେ ଅଛି, ନିଜେ ମରିଗଲେ ତୁମ ପାଇଁ ଦୁନିଆ ମରିଗଲା, କିନ୍ତୁ ଦୁନିଆ ତ ବିନାଶ ହୋଇଯାଉନାହିଁ। ପୁନର୍ବାର ଏହି ଦୁନିଆରେ ହିଁ ଜନ୍ମ ନେବାକୁ ପଡ଼ୁଛି। ଏବେ ତୁମେମାନେ ବଞ୍ଚିଥାଉ ତ ମରିଯାଉଛ, ତେଣୁ ତୁମର ମୃତ୍ୟୁ ସହିତ ତୁମ ପାଇଁ ଏହି ଦୁନିଆ ହିଁ ସମାପ୍ତ ହୋଇଯାଉଛି। ତୁମେମାନେ ମରିଗଲେ ହିଁ ଏହି ଦୁନିଆ ହିଁ ତୁମ ପାଇଁ ଶେଷ ହୋଇଯିବ। ତୁମେମାନେ ଜାଣିଛ ଆମେ ପୁଣି ନୂଆ ଦୁନିଆକୁ ଆସିବୁ। ଏକଥା କେବଳ ତୁମେ ବ୍ରାହ୍ମଣମାନେ ହିଁ ଜାଣିଛ। ଈଶ୍ୱରଙ୍କ ସମାପ୍ତ ସନ୍ତାନ ହେବା ଦ୍ୱାରା ଆମକୁ ସତ୍ୟଯୁଗର ସନ୍ଧ ଜନ୍ମସିଦ୍ଧ ଅଧିକାର ମିଳୁଛି, ଅର୍ଥାତ୍ ସ୍ୱର୍ଗର ରାଜତ୍ୱ ମିଳୁଛି। ଏହି କଳିଯୁଗୀ ନର୍କ ସମାପ୍ତ ହୋଇଯାଉଛି। ଏଥିରେ କୌଣସି ପରିଶ୍ରମ ନାହିଁ, କେବଳ ବାବାଙ୍କୁ ମନେ ପକାଇବାକୁ ହେବ। ମନୁଷ୍ୟ ଯେତେବେଳେ ଅନ୍ତିମ ଶଯ୍ୟାରେ ଥାଏ, ତାହା ରାମ ରାମ ଜପ କରିବାକୁ କହିଥାନ୍ତି। କୋକେଇ ଉଠିବା ସମୟରେ କହନ୍ତି, ରାମ ନାମ ସତ୍ୟ ହେ। ଏକଥା ଭଗବାନଙ୍କୁ ହିଁ କହୁଛନ୍ତି। ରାମ ନାମ ସତ୍ୟ ଅର୍ଥାତ୍ ପରମପିତା ପରମାତ୍ମା ହିଁ ସତ୍ୟ ଅଟନ୍ତି। ତାଙ୍କର ହିଁ ନାମ ହେଲା ନେବା ଉଚିତ। ତାଙ୍କୁ ସମାପ୍ତ ରାମ କରିଦେଉଛନ୍ତି। ରାମ ନାମ କହି ମାଳା ମଧ୍ୟ ସ୍ମରଣ କରୁଛନ୍ତି। ରାମ ନାମରେ ଅନବରତ ଧ୍ୱନି କରୁଛନ୍ତି, ଯେପରିକି ବାବା ବଜାଉଛନ୍ତି, ତମମାନଙ୍କୁ ବାବା ବୁଝାଉଛନ୍ତି। ଏଠାରେ କୌଣସି ପ୍ରକାରର ଶବ୍ଦର ଆବଶ୍ୟକତା ନାହିଁ, କେବଳ ବୁଦ୍ଧି ଦ୍ୱାରା ମନେ ପକାଇବାକୁ ହେବ। ତୁମେମାନେ ଜାଣିଛ, ବଞ୍ଚିଥାଉ ତ ଈଶ୍ୱରଙ୍କ କୋଳକୁ ଆସିବା ଦ୍ୱାରା ଏହି ଦୁଃଖ ଦୁନିଆ ସମାପ୍ତ ହୋଇଯାଉଛି। ବାବା, ଆମେ ଆପଣଙ୍କର ଗଳାର ହାର ହେଉଛୁ, ସେଥିପାଇଁ ରୁଦ୍ରମାଳାର ଗାୟନ ମଧ୍ୟ ରହିଛି। ରାମ ମାଳା ବା କୃଷ୍ଣମାଳା କୁହାଯାଏ ନାହିଁ। କଳ୍ପ ପୂର୍ବ ଭଳି ତମମାନେ ରୁଦ୍ରମାଳାରେ ଗୁନ୍ଥା ହେବା ପାଇଁ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ବସିଛ। ଅନ୍ୟ କୌଣସି ସତ୍ସଙ୍ଗ ନାହିଁ ଯେଉଁଠାରେ ଏପରି ଭାବିବା ଯେ ଆମେ ଈଶ୍ୱରଙ୍କ ପିତାଙ୍କର ଗଳାର ହାର ହେବୁ। ବାବାଙ୍କଠାରୁ ତ ନିଶ୍ଚିତ ଭାବେ ସମ୍ପତ୍ତି ମିଳିବ। ତେବେ ବାବା ବୋଲି କିଏ କହୁଛି? ଆତ୍ମା। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି। ପ୍ରଥମେ ବୁଦ୍ଧି ସବୁ କିଛି ବୁଝି ପରେ କହୁଛି। ପ୍ରଥମେ ସଂକଳ୍ପ ଆସୁଛି, ପୁଣି କର୍ମେନ୍ଦ୍ରିୟ ଦ୍ୱାରା କହୁଛନ୍ତି। ବାସ୍ତବରେ ଆମେ ବାବାଙ୍କର ହୋଇଛୁ ଏବଂ ବାବାଙ୍କର ହିଁ ହୋଇ ରହିବୁ। ଈଶ୍ୱର ପିତା ବୋଲି କୁହନ୍ତି ନା, ତାଙ୍କୁ ପଚାର, ତୁମ ପାଖରେ ଈଶ୍ୱର ପିତାଙ୍କର ଜ୍ଞାନ ଅଛି? ତେବେ କହିବେ, ଈଶ୍ୱର ତ ସର୍ବବ୍ୟାପୀ ଅଟନ୍ତି। ତାଙ୍କୁ କୁହ ଯେ ତୁମର ଆତ୍ମା କହୁଛି ପରମପିତା ପରମାତ୍ମା ତ ପିତା ଅଟନ୍ତି, ପୁଣି ସିଏ ସର୍ବବ୍ୟାପୀ କିପରି ହେବେ? ପିଲାଙ୍କ ଭିତରେ କ'ଣ ବାବା ଆସିଗଲେ କି? ତେଣୁ ବାବାଙ୍କୁ ସର୍ବବ୍ୟାପୀ ବୋଲି କହିବା ବିଲକୁଲ ଭୁଲ। ଲୌକିକ ପିତାଙ୍କର ମଧ୍ୟ 5 ଜଣ କିମ୍ବା 7 ଜଣ ପିତା ପିଲା ଥିବେ। ତେବେ ସିଏ କ'ଣ କହିବେ କି ବାବା ତୁମେ ସର୍ବବ୍ୟାପୀ ଅଟ? ଏହା ମଧ୍ୟ ବୁଝିବାର କଥା। ନିଜ ମୁଖ ଦ୍ୱାରା ପରମପିତା ବୋଲି କହୁଛ, ପୁଣି ତାଙ୍କୁ ସର୍ବବ୍ୟାପୀ ବୋଲି କିପରି କହୁଛ? ସେ ଆମର ପିତା, ପୁଣି ଆମର ଶରୀର ଭିତରେ ଅଛନ୍ତି, ଏହା କିପରି ହୋଇପାରିବ? ସନ୍ତାନ ପୁଣି କହିବ ମୋ ଭିତରେ ପିତାଙ୍କର ପ୍ରବେଶ ହୋଇଛି।
ସନ୍ତାନ କ'ଣ କେବେ ହେଲେ ବି କହିବେ କି ମୁଁ ପିତା ଅଟେ? ତମେ ଆତ୍ମାମାନେ ତାଙ୍କର ସନ୍ତାନ ଅଟ, ପୁଣି କହୁଛ ମୋ ଭିତରେ କ'ଣ ପିତା ଅଛନ୍ତି? ବାବା କିପରି ପିଲା ଭିତରେ ରହିବେ? ଏସବୁ କଥା ବହୁତ ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଏହି ରୁଦ୍ରଜ୍ଞାନ ଯଜ୍ଞ ତ ପ୍ରସିଦ୍ଧ ଅଟେ। ରୁଦ୍ର ହେଉଛି ନିରାକାର, କୃଷ୍ଣ ତ ସାକାର ଅଟନ୍ତି। ପ୍ରକୃତରେ ଭଗବାନ କାହାକୁ କୁହାଯିବ? କୃଷ୍ଣଙ୍କୁ ତ ଭଗବାନ କୁହାଯିବ ନାହିଁ। ମନୁଷ୍ୟ ତ ସବୁ ଭୁଲି ଯାଉଛନ୍ତି। କହୁଛନ୍ତି ଭଗବାନ ସର୍ବତ୍ର ବିଦ୍ୟମାନ, ମୋ ଭିତରେ ମଧ୍ୟ ଅଛନ୍ତି। ବାବା ତ ଘରେ ରହି ରହୁଛନ୍ତି, ନଚେତ୍ ଯେଉଁଠାରେ ରହିବେ। ବର୍ତ୍ତମାନ ବାବା ଏଭଳି ବିଶାଳ ସୃଷ୍ଟି ରୂପୀ ଘରକୁ ଆସିଛନ୍ତି, ଏଠାରେ ବିରାଜମାନ ହୋଇଛନ୍ତି। କହୁଛନ୍ତି ମୁଁ ଏହି ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରିଛି। ଯଦି କିଛି ପାରିବାରିକ ବା ପଚାରିବାର ଅଛି ତେବେ ପଚାର। ପୂର୍ବରୁ ପିତୃପୁରୁଷମାନଙ୍କୁ ଡାକିବାର ପ୍ରଥା ଥିଲା। ଆତ୍ମା ହିଁ ପିତୃପୁରୁଷ ଅଟେ। ତେଣୁ ପିତୃପୁରୁଷ ଅର୍ଥାତ୍ ଆତ୍ମାକୁ ଖାଇବାକୁ ଦିଆଯାଏ। କଥାରେ କୁହନ୍ତି, ଆଜି ମୋ ବାବାଙ୍କର ଶ୍ରାଦ୍ଧ, ଆଜି ଅମୁକର ଶ୍ରାଦ୍ଧ। ତେବେ ଶ୍ରାଦ୍ଧରେ ଆତ୍ମାକୁ ଡାକି ଖାଇବାକୁ ଯାଇଥାଏ। ଧରିନିଅ କାହାର ସ୍ତ୍ରୀ ସହିତ ବହୁତ ସ୍ନେହ ଅଛି, ତେବେ ତାଙ୍କର ଆତ୍ମାକୁ ଡାକିଛନ୍ତି। କହୁଛନ୍ତି ମୁଁ ସ୍ତ୍ରୀକୁ ହୀରାର କୁଣ୍ଡଳ ପିନ୍ଧାଇବାକୁ ପ୍ରତିଜ୍ଞା କରିଥିଲି। ତେଣୁ ବ୍ରାହ୍ମଣଙ୍କୁ ଡାକି ତାଙ୍କୁ ହୀରାର କୁଣ୍ଡଳ ପିନ୍ଧାଇଥାନ୍ତି। ତେବେ ଆତ୍ମାକୁ ହିଁ ଡାକୁଛନ୍ତି ନା, ଏଠାକୁ କ'ଣ ଶରୀର ଆସିଲା କି? ଏହି ପ୍ରଥା କେବଳ ଭାରତରେ ହିଁ ରହିଛି। ଯେପରି ତୁମେମାନେ ସୂକ୍ଷ୍ମ ଲୋକକୁ ଯାଉଛ, କାହାର ମୃତ୍ୟୁ ହୋଇଗଲେ ତାଙ୍କ ପାଇଁ ଭୋଗ ଲଗାଉଛ ନା, ସୂକ୍ଷ୍ମ ଲୋକକୁ ସେହି ଆତ୍ମା ଅଟେ। ଏହା ହେଉଛି ବିଲକୁଲ ନୂଆ। ଯେଉଁ ପର୍ଯ୍ୟନ୍ତ କେହି ଭଲ ଭାବରେ ନ ବୁଝିଛି ସେ ପର୍ଯ୍ୟନ୍ତ ତାଙ୍କର ସଞ୍ଚୟ ଆସିଛି। ଏଠାରେ କ'ଣ ସବୁ କହୁଛନ୍ତି ଦେଖ, ବ୍ରାହ୍ମଣମାନଙ୍କର କିପରି ନୀତି ପ୍ରଥା ରହିଛି। ବର୍ତ୍ତମାନ ସବୁ ମନୁଷ୍ୟମାନେ ତମ ପ୍ରଧାନ ହୋଇଯାଉଛନ୍ତି। ବାବା ତ ପତିତ ପାବନ ଅଟନ୍ତି, ସେ କେବେ ତମ ପ୍ରଧାନ ହେଉନାହାନ୍ତି। ତେବେ ମନୁଷ୍ୟମାନଙ୍କୁ ପତିତ ପାବନ କୁହାଯିବ ନାହିଁ। ପତିତ ପାବନ ଅର୍ଥାତ୍ ଯିଏ ସାରା ଦୁନିଆକୁ ପତିତରୁ ପାବନ କରନ୍ତି, ତାହା ତ ବାବାଙ୍କ ବ୍ୟତୀତ ଆଉ କେହି ହୋଇପାରିବେ ନାହିଁ। ଧର୍ମ ସ୍ଥାପକ ମାନେ ତ ନିଜ ଉପରେ ଧର୍ମ ସ୍ଥାପନ କରିବା ପାଇଁ ଆସୁଛନ୍ତି। ଖ୍ରୀଷ୍ଟିଆନ ଧର୍ମର ବଂଶାବଳୀ ଏଠାରେ ଅଛନ୍ତି। ପ୍ରଥମେ ଖ୍ରୀଷ୍ଟ ଆସିଲେ, ପୁଣି ତାଙ୍କ ପଛରେ ଆଉ ସମସ୍ତେ ଆସିଲେ। ଏହିପରି ଭାବରେ ବୃଦ୍ଧି ହୋଇଗଲା। ଏମାନେ କୌଣସି ପବିତ୍ରତାକୁ ପବିତ୍ର କରୁନାହାନ୍ତି। କ୍ରମାନୁସାରେ ସେମାନେ ଆସୁଛନ୍ତି। ବର୍ତ୍ତମାନ ସମୟରେ ହିଁ ପତିତ ପାବନ ଆସିବା ଉଚିତ। ଯେତେବେଳେ ହିଁ ମାୟା ସମସ୍ତଙ୍କୁ କବର ଦେଉଛନ୍ତି, ତାଙ୍କ ସମସ୍ତଙ୍କୁ ପବିତ୍ର କରିବ କେବଳ ଜଣେ ହିଁ କରିଥାନ୍ତି। ଏକଥା ଜାଣିଛ ଯେ ବର୍ତ୍ତମାନ ସାରା ଦୁନିଆ ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦେଉଛନ୍ତି। ଏହି ବୃକ୍ଷ ବହୁତ ବିଶାଳ ଅଟେ। ଏହି ବୃକ୍ଷ ତଳେ ଅନେକ ଯାତ୍ରୀମାନେ ଆଶ୍ରୟ ନେଉଛନ୍ତି। ଏହାର ମୂଳଦୁଆ ନଷ୍ଟ ହୋଇଯାଉଛି, ବାକି ଶାଖା ପ୍ରଶାଖା ରହିଛି। ସେହିପରି ଇଏ ମଧ୍ୟ ବୃକ୍ଷ ଅଟେ। ଦେବୀ ଦେବତା ଧର୍ମର ଯେଉଁ ବୃକ୍ଷ ରହିଛି ତାହାର ମୂଳଦୁଆ ଉପରେ ହିଁ ଏବଂ ମୃଗ ଏକଦମ ନଷ୍ଟ ହୋଇଯାଉଛି, ବାକି ସବୁ ଅଛି। ବୀଜ ଥିଲେ ତ ତେବେ ପୁନଃ ସ୍ଥାପନ ହେବ ନା। ବାବା କହୁଛନ୍ତି ମୁଁ ପୁନର୍ବାର ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛି। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନ, ଶଙ୍କରଙ୍କ ଦ୍ୱାରା ବିନାଶ କରାଇଥାଏ। ବାସ୍ତବରେ ଏହି ମହାଭାରତ ଲଢ଼େଇ ଦ୍ୱାରା ଅନେକ ଧର୍ମର ବିନାଶ ହୋଇଥିଲା। ଯେଉଁମାନେ ରାଜଯୋଗ ଶିଖାଉଥିଲେ ସେମାନଙ୍କ ପାଇଁ ରାଜଧାନୀ ସ୍ଥାପନ ରହିଥିଲା। ତୁମେମାନେ ଜାଣିଛ ଯେ ଏବେ ବାବାଙ୍କ ପାଖକୁ ଯିବୁ, ପୁଣି ଥରେ ନୂଆ ଦୁନିଆକୁ ଆସିବୁ। ପୁଣି ଏହି ବୃକ୍ଷ ବୃଦ୍ଧି ହୋଇ ଚାଲିବ। ଯେଉଁ ଦେବୀ ଦେବତା ଧର୍ମ ଥିଲା ତାହା ବର୍ତ୍ତମାନ ପ୍ରାୟ ଲୋପ ହୋଇଯାଇଛି। ତେଣୁ ବାବା କହୁଛନ୍ତି ମୁଁ ପୁନର୍ବାର ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛି। ଯେଉଁ ଭାରତ ଦିନେ ସର୍ବୋଚ୍ଚ ଥିଲା ତାକୁ ଏବେ ଗ୍ରହଣ କରୁଛନ୍ତି। କାମ ବିକାରର ଚିତାରେ ବସି ବର୍ତ୍ତମାନ ସାରା ଦୁନିଆ କଳା ହୋଇଯାଇଛି। ଏବେ ପୁନର୍ବାର ତମେମାନେ ଜ୍ଞାନ ଚିତାରେ ବସି ଗୋରା ହେଉଛ। ତମେମାନେ ପତିତ ଶ୍ୟାମଳ ହୋଇଯାଉଛ। ଶ୍ୟାମଳରୁ ଗୋରା ଅର୍ଥାତ୍ ସୁନ୍ଦର ପରମିତ ପରମାତ୍ମା ହିଁ କହୁଛନ୍ତି। ତାଙ୍କଠାରୁ ଶ୍ରୀମତ ମିଳୁଛି। ପରମପିତା ପରମାତ୍ମା ଆତ୍ମା ତ ସର୍ବଦା ପବିତ୍ର ସୁନ୍ଦର ଅଟେ। ଆତ୍ମା ହିଁ ଖାଦ ମିଶିଥାଏ। ଉଦାହରଣ ସ୍ୱରୂପ ସୁନା। ଏଠାରେ ତୁମେମାନେ ଜାଣିଛ ଏହି ପୁରୁଣା ଦୁନିଆରେ ବିନାଶ ହେବ, ସମସ୍ତେ ମୃତ୍ୟୁବରଣ କରିବେ। ପୁଣି ତୁମକୁ ରାମ ରାମ ବୋଲି କହିବାକୁ କେହି ନଥିବେ।
ବିନାଶ ଏପରି ହେବ ଯେଉଁଥିରେ ସମସ୍ତେ ମୁଖ୍ୟ ମୃତ୍ୟୁବରଣରେ ପଡ଼ିବେ। ଏହି ଧରିତ୍ରୀକୁ କେତେ ଖତ ମିଳିଯିବ। ତେଣୁ ଧରିତ୍ରୀ କାହିଁକି ଫାର୍ଷ୍ଟ କ୍ଲାସ୍ ଶସ୍ୟ ହେବ? ସତ୍ୟଯୁଗ ସବୁଜିମା ଏବଂ ଶସ୍ୟ ଶ୍ୟାମଳ ହୋଇଯିବ। ସଢ଼ି ଯାଉଥିବା ଜିନିଷକୁ ଖତ କୁହାଯାଏ। ଆବର୍ଜନା ଜଳି ଖତ ହୋଇଥାଏ। ତେବେ ଖତ ହେବା ପାଇଁ ମଧ୍ୟ ସମୟ ଲାଗିଥାଏ। ଏହି ସୃଷ୍ଟି ମଧ୍ୟ ନୂଆ ହେବା ପାଇଁ ସମୟ ଲାଗିବ। ତମେମାନେ ସୂକ୍ଷ୍ମ ଲୋକକୁ ଯାଉଛ। ବାବା ତୁମକୁ କେତେ ବଡ଼ ବଡ଼ ଫଳ ଦେଉଛନ୍ତି, ଫଳ ରସ ପିଆଉଛନ୍ତି। ତେଣୁ ବିଚାର କର କେତେ ଖତ ମିଳିବ, ତାହା ମଧ୍ୟ ଖାସ୍ ଭାରତକୁ। ଏହାଦ୍ୱାରା ଯେଉଁଠାରେ କେତେ ସୁନ୍ଦର ସୁନ୍ଦର ଜିନିଷ ହେବ, ତମମାନଙ୍କୁ ସୂକ୍ଷ୍ମଲୋକର ବୈକୁଣ୍ଠରେ ଫଳରସ ମିଳୁଛି। ବଗିଚାର ସାକ୍ଷାତକାର ମଧ୍ୟ କରାଉଛନ୍ତି। ସେଠାରେ ଆମର ହିଁ ବଗିଚା ହେବ। ପିଲାମାନେ ସାକ୍ଷାତକାର ମଧ୍ୟ କରୁଛନ୍ତି। ସେଠାର ଫଳରସ ପିଇ ଆସୁଛନ୍ତି। ରାଜକୁମାରମାନେ ଯାଇ ବଗିଚାରୁ ଫଳ ନେଇ ଆସୁଥିଲେ। ବାସ୍ତବରେ ସୂକ୍ଷ୍ମ ଦେବତା ଲୋକରେ ବସିବା ବଗିଚା ତ ଆସିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସେମାନେ ବୈକୁଣ୍ଠ ଯାଇଥିଲେ। ବାବା ତ ଜଣ ଜଣକୁ ସାକ୍ଷାତକାର କରାଇବେ ନାହିଁ। ଯେଉଁମାନେ ନିମିତ୍ତ ସେଇମାନଙ୍କୁ ସାକ୍ଷାତକାର କରାଉଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ସମର୍ପଣ କରୁଥିବେ, ତାଙ୍କର ହୋଇ ମନେ ପକାଉଥିବେ, ଅନ୍ତିମ ସମୟରେ ତାଙ୍କୁ ଏହି ସାକ୍ଷାତକାର ହେବ। ପ୍ରଥମେ ତ ଭଟ୍ଟି ହେବାର ଥିଲା, ଭଟ୍ଟିର ଜ୍ଞାନ ଯୋଗ ଦ୍ୱାରା ପକ୍କା ହେବାର ଥିଲା। ତେଣୁ ବହୁତ ଆସିଗଲେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କାହାକୁ କେବଳ ପବିତ୍ର ଦେଲେ ସେ ବୁଝିପାରିବେ ନାହିଁ। ବୁଝାଇବା ପାଇଁ ଶିକ୍ଷକ ଦରକାର। ଶିକ୍ଷକ ଗୋଟିଏ ସେକେଣ୍ଡରେ ବୁଝାଇ ଦେବେ, ଇଏ ତୁମର ବାବା, ଇଏ ଦାଦା, ଇଏ ହେଉଛନ୍ତି ସୃଷ୍ଟିର ପିତା, ସ୍ୱର୍ଗର ରଚୟିତା। କେବଳ ପତ୍ରିକା ଦେଲେ ଦେଖି ଫୋପାଡ଼ି ଦେବେ, କିଛି ବୁଝିପାରିବେ ନାହିଁ ସେମାନେ। ଏତିକି କଥା ନିଶ୍ଚିତ ଭାବରେ ବୁଝାଇବାକୁ ହେବ ଯେ ବର୍ତ୍ତମାନ ଆମର ବାବା ଆସିଛନ୍ତି, ଏହି ଢେଙ୍ଗୁରା ପିଟିବା ହେଉଛି ତୁମର କର୍ତ୍ତବ୍ୟ। ବାସ୍ତବରେ ବର୍ତ୍ତମାନ ସମୟରେ ମଧ୍ୟ ଯାଦବ, କୌରବ, ପାଣ୍ଡବ ଅଛନ୍ତି। ମହାଭାରତ ଲଢ଼େଇ ମଧ୍ୟ ତୁମ ସମ୍ମୁଖରେ ଉପସ୍ଥିତ ହୋଇଛି। ତେବେ ଅନେକ ଧର୍ମର ବିନାଶ ଏବଂ ଗୋଟିଏ ଧର୍ମ ସ୍ଥାପନ ହେବ। ତୁମେମାନେ ଜାଣିଛ, ଆମେ ଦିନ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବୁ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିନଥାଏ। ଦେବତା କେବଳ ସୂର୍ଯ୍ୟବଂଶୀମାନଙ୍କୁ କୁହାଯାଇଥାଏ, ଚନ୍ଦ୍ରବଂଶୀକୁ କ୍ଷତ୍ରିୟ କୁହାଯାଉଛି। ତେଣୁ ପ୍ରଥମେ ତ ଦେବତା ହେବା ଦରକାର ନା। ଏଥିରେ ଫେଲ୍ ହେଲେ କ୍ଷତ୍ରିୟ ହୋଇଯାଉଛ। ବାବା କହୁଛନ୍ତି, ବହୁତ ଦିନରୁ ଅଲଗା ହୋଇଯାଇଥିବା ମୋର ମଧୁର ସନ୍ତାନମାନେ, ସିକିଲଧେ ପିଲାମାନେ ଅଛନ୍ତି। ଯଦି କାହାର ପିଲା ହଜିଯାଏ, 6-7 ମାସ ବା 6-8 ମାସ ମଧ୍ୟରେ ମିଳେ, ତେବେ କେତେ ସ୍ନେହରେ ଆସି ମିଶିଥାଏ। ତାର ବାବାଙ୍କୁ କେତେ ଖୁସି ଲାଗିଥାଏ। ଏଠାରେ ମଧ୍ୟ ବାବା କହୁଛନ୍ତି, ସ୍ନେହୀ ସିକିଲଧେ ପିଲାମାନେ, ତୁମେମାନେ 5000 ବର୍ଷ ପରେ ଆସି ମିଶୁଛ। ସ୍ନେହୀ ପିଲାମାନେ, ତୁମ ଅଲଗା ହୋଇଯାଉଛ, ତେବେ ପୁଣି ଥରେ ଅସୀମ ସମ୍ପତ୍ତି ନେବା ପାଇଁ ଆସି ମିଶୁଛ। ଏହି ଦୈବୀ ସାମ୍ରାଜ୍ୟର ମାଲିକ ହେବାର ଈଶ୍ୱରୀୟ ଜନ୍ମସିଦ୍ଧ ଅଧିକାର ଅଟେ। ବାବା ତୁମକୁ ବିଶାଳ ସାମ୍ରାଜ୍ୟ ଦେବା ପାଇଁ ଆସିଛନ୍ତି। ଇଏ ହେଉଛନ୍ତି ସ୍ୱର୍ଗୀୟ ଈଶ୍ୱର ପିତା। କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ କେତେକ ବଡ଼ ଉପହାର ନେଇ ଆସିଛି, କିନ୍ତୁ ତୁମମାନଙ୍କୁ ମଧ୍ୟ ସେତିକି ଯୋଗ୍ୟ କରିବାକୁ ପଡ଼ିବ। ଶ୍ରୀମତରେ ଚାଲିବାକୁ ହେବ। ବାବା ମାମା କହି ପୁଣି ଯଦି ଭୁଲିଗଲେ କିମ୍ବା ଛାଡ଼ପତ୍ର ଦେଇଦେଲେ, ତେବେ ବାବାଙ୍କ ଗଳାର ହାର ହୋଇଯିବ। ପିଲାମାନଙ୍କୁ ସମସ୍ତେ କେତେ ସ୍ନେହ କରୁଛନ୍ତି। ବାବା ପିଲାମାନଙ୍କୁ ମୁଣ୍ଡ ଉପରେ ବସାଉଛନ୍ତି। ଏଠାରେ ଶିବବାବାଙ୍କର କେତେ ସନ୍ତାନ ଅଛନ୍ତି। ବାବା ସମସ୍ତଙ୍କୁ କେତେ ଉପରକୁ ଉଠାଉଛନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ତଳକୁ ଖସି ଯାଉଥିଲେ, ସେମାନଙ୍କୁ ମଧ୍ୟରେ ଉପରକୁ ଉଠାଉଛନ୍ତି। ତେବେ କେତେ ଖୁସିରେ ରହିବା ଉଚିତ ଏବଂ ଶ୍ରୀମତରେ ମଧ୍ୟ ଚାଲିବା ଉଚିତ। ଏହା ବାବାଙ୍କର ମତ ଅନୁସାରେ ଚାଲିବାକୁ ହେବ। ଯଦି ନିଜ ମତରେ ଚାଲିବ, ତେବେ ବ୍ରାହ୍ମଣ ଦିନକୁ ମିଳିଯିବ। ଶ୍ରୀମତରେ ଚାଲିଲେ ଶ୍ରେଷ୍ଠ ମନୁଷ୍ୟ ଅର୍ଥାତ୍ ଦେବତା ହୋଇଯିବ। କ୍ଷତ୍ରିୟମାନଙ୍କର ତ ଦୁଇ କାଳ କମ୍ ହୋଇଯାଉଛି। ଏଠାକୁ ମନୁଷ୍ୟରୁ ଦେବତା ହେବା ପାଇଁ ଆସୁଛନ୍ତି, କ୍ଷତ୍ରିୟ ନୁହେଁ। ଲୌକିକ ପିତା ପଚାରିଥାନ୍ତି ନା, କେତେ ନମ୍ବର ରଖି ପାସ୍ ହେବ, ମୋର ଇଜ୍ଜତ ରହିବ ଯେତିକି। ସେହିପରି ଶିବବାବା ମଧ୍ୟ କହୁଛନ୍ତି, ସୂର୍ଯ୍ୟବଂଶୀ ହୁଅ। ଏକଥା ଜାଣିବ ଯେ ବିଜୟମାଳାରେ 108ଟି ହିଁ ରହିବେ। ସେଥିପାଇଁ ମାତା ପିତାଙ୍କୁ ଅନୁକରଣ କରିବାକୁ ହେବ। ନିଜ ସମାନ ସୁଦର୍ଶନ ଚକ୍ରଧାରୀ କରାଇ ଶିବଙ୍କ ପାଖକୁ ଉପକାର ନେଇ ଆସିଛନ୍ତି। ବାବା ପଚାରୁଛନ୍ତି, କେତେ ଜଣଙ୍କୁ ନିଜ ଉପରେ ବଶ କରିଛ? ଏହା କେତେ ମଜାଳିଆ କଥା। ଏକଥା କେବଳ ତୁମେମାନେ ହିଁ ବୁଝିପାରିବ, ନୂଆ କେହି ବିଲକୁଲ ବୁଝିପାରିବେ ନାହିଁ। ଏହା ମନୁଷ୍ୟର ଦେବତା ହେବାର କଲେଜ ଅଟେ। କାହା କାହାକୁ ତ 6 ଦିନରେ ମଧ୍ୟ ବହୁତ ନିଶା ହୋଇଥାଏ, କାହା କାହାକୁ ତ ବିଲକୁଲ ନିଶା ଚଢ଼େ ନାହିଁ। ବିକାରୀ ମନୁଷ୍ୟ ବହୁତ ମୁସ୍କିଲରେ ଜ୍ଞାନ ଧାରଣ କରିଥାନ୍ତି, ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ବାବା ପ୍ରଥମେ କଥା ପିଲାମାନଙ୍କୁ ବୁଝାଉଛନ୍ତି ଯେ ସମସ୍ତଙ୍କୁ କୁହ, ଅବିନାଶୀ ବାବାଙ୍କୁ ତୁମେମାନେ ଜାଣିଛ। କହୁଛନ୍ତି, ହଁ, ମୋ ଭିତରେ ମଧ୍ୟ ଅଛନ୍ତି, ସିଏ ତ ସର୍ବବ୍ୟାପୀ ଅଟନ୍ତି। ଆରେ, ତୁମ ଭିତରେ ଯଦି ଅଛନ୍ତି ତେବେ ପଚାରିବାର କୌଣସି ଆବଶ୍ୟକତା ନାହିଁ। ଯଦି କହୁଛ ଇଏ ଆମର ପିତା ଅଟନ୍ତି, ତେବେ ସିଏ ତୁମ ଭିତରେ ବାବା ମଧ୍ୟ ଭିତରେ କିପରି ରହିପାରିବେ? ଯଦି ବାବା ଅଛନ୍ତି ତେବେ ତାଙ୍କଠାରୁ ସମ୍ପତ୍ତି ମଧ୍ୟ ନିଶ୍ଚିତ ଭାବରେ ମିଳିବା ଉଚିତ। ତୁମେ ପ୍ରଥମେ ପ୍ରଥମେ ଅଲଫ ଅର୍ଥାତ୍ ଭାଗ୍ୟ ଭଗବାନଙ୍କ ଉପରେ ବୁଝାଅ। ବାବା କହୁଛନ୍ତି, ହେ ମୋର ସିକିଲଧେ ପିଲାମାନେ, ଏପରି କୌଣସି ସନ୍ନ୍ୟାସୀ ବା ଗୁରୁ ଗୋସାଇଁ କହିପାରେ ନାହିଁ। ତୁମେମାନେ ଜାଣିଛ ଯେ ବାସ୍ତବରେ ଆମେ ଶିବବାବାଙ୍କର ସିକିଲଧେ ସନ୍ତାନ ଅଟୁ। 5000 ବର୍ଷ ପରେ ସୂର୍ଯ୍ୟର ସମ୍ପତ୍ତି ନେବା ପାଇଁ ପୁଣି ଥରେ ଆସି ମିଶିଛୁ। ଜାଣିଛ ଯେ ଆମେମାନେ ହିଁ ସ୍ୱର୍ଗର ମାଲିକ ଥିଲୁ, ପୁଣି ଆମେ ହିଁ ମାଲିକ ହେବୁ। ସ୍ୱର୍ଗକୁ ତ ନିଶ୍ଚିତ ଭାବରେ ଯିବ, କିନ୍ତୁ ପୁରୁଷାର୍ଥ ଅନୁସାରେ ଉଚ୍ଚ ପଦ ମିଳିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ମାମା ବାବାଙ୍କୁ ଅନୁକରଣ କରି ସୂର୍ଯ୍ୟବଂଶୀ କୂଳରେ ଆସିବାକୁ ହେବ। 2 ନମ୍ବର, ମୁଁ ବାବାଙ୍କର ହିଁ ହୋଇ ରହିଛି, ଏହି ନିଶ୍ଚୟରେ ରହିବାକୁ ହେବ। କେବେ କୌଣସି କଥାରେ ନିଶ୍ଚୟ ଆଣିବା ଉଚିତ ନୁହେଁ। ଆଜିର ବରଦାନଟି ହେଲା, ବାବାଙ୍କର ପ୍ରତ୍ୟେକ ନିର୍ଦ୍ଦେଶର ନିୟମ ମର୍ଯ୍ୟାଦାକୁ ଭଲ ଲାଭ ଉଠାଇବା ମର୍ଯ୍ୟାଦା ପୁରୁଷୋତ୍ତମ ହୁଅ। କଥାରେ ଅଛି, ଯେତିକି କାଇଦା ସେତିକି ଫାଇଦା। ସେଥିପାଇଁ ଅମୃତ ବେଳାରୁ ରାତ୍ରି ପର୍ଯ୍ୟନ୍ତ ଯେଉଁ ସବୁ ନିୟମ ମର୍ଯ୍ୟାଦା ଗୁଡ଼ିକୁ ପାଳନ କରିବା ପାଇଁ କୁହାଯାଉଛି, ସେଥିରେ କୌଣସି ଅବହେଳା କର ନାହିଁ। ପାଠପଢ଼ା, ଅମୃତ ବେଳା, ଯୋଗ, ସେବା ଇତ୍ୟାଦି ଯେଉଁ ସବୁ ଦିନଚର୍ଯ୍ୟା ନିର୍ଦ୍ଧାରିତ କରାଯାଇଛି, ସେଥିରେ ମନ ଲଗାଇଲେ ମଧ୍ୟ କୌଣସି ଟିସୁ ମିସ୍ କର ନାହିଁ। ଯେପରି ଭକ୍ତମାନେ ନିଶ୍ଚିତ ଭାବରେ ନିୟମ ପାଳନ କରିଥାନ୍ତି, ମନ୍ଦିରରେ ମନ ତ ଲାଗିଲେ ମଧ୍ୟ ନିଶ୍ଚିତ ଯାଇଥାନ୍ତି। କିନ୍ତୁ ତୁମେମାନେ ତ ନିୟମ ମର୍ଯ୍ୟାଦାର ନିର୍ମାତା ଅଟ। ଏହି ଅନୁଭବ ଆଧାରରେ ପ୍ରତ୍ୟେକ ନିୟମର ପାଳନ କରିଚାଲ, ତାହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯିବ। ଆଜି ପାଇଁ ସ୍ଲୋଗାନଟି ହେଲା, ଯେଉଁମାନଙ୍କ ନିକଟରୁ ସନ୍ତୁଷ୍ଟତା ରୂପୀ ବିଶେଷ ଗୁଣ ରହିଛି, ସେମାନଙ୍କ ପାଖକୁ ସର୍ବଗୁଣ ଆପେ ଆପେ ଆସିଯିବ। ଓମ୍ ଶାନ୍ତି।